ଜୟ ଜଗନ୍ନାଥ ସମସ୍ତେ, I Hope ସମସ୍ତେ ଭଲ ଥିବେ। ଆସିଗଲା ଗୋଟେ ବ୍ଲଗ୍ ସାଙ୍ଗରେ। ଇଣ୍ଟ୍ରୋଟା ଟିକେ ଆଜି ଭୁଲଭାଲ ହେଇଗଲା, ଫାର୍ଷ୍ଟ ଷ୍ଟାର୍ଟିଂ ହେଉଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ଆମେ କ୍ଲାସ୍ ଯାଉଛୁ ସବୁ ଆଜି ବାହାରିକି। ଉଦିତ ସେପଟେ, ସୃଷ୍ଟି, ମହେଶ, ସତ୍ୟ, ଏପଟେ ଦିନେଶ, ସବୁ ବାହାରିକି ଯାଉଛୁ କ୍ଲାସ୍। ଯିବା ଚାଲ କ୍ଲାସ୍। ଆମେ ଖାଇବା ପିଇବା କରିନୁ, ଡାଇରେକ୍ଟ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଆମେ ଯାଉଛୁ ଡିରେକ୍ଟଲି କ୍ଲାସ୍। 8ଟା ପାଖାପାଖି ହେଇଗଲାଣି। ଯିବା ଚାଲ କ୍ଲାସ୍। କ୍ଲାସ୍ରୁ ଆସିଲା ପରେ ଦେଖା ହେବା କେମିତି। ତ ଯିବା ଚାଲ କ୍ଲାସ୍। କ୍ଲାସ୍ରୁ ଆସିକି ଦେଖା ହେବା କେମିତି କ'ଣ ହେଉଛି। ଏମାନଙ୍କ ସବୁ ଫାଲତୁ କଥା ଯେତିକି ଆଙ୍କ ଏଇ ଦି ଜଣଙ୍କର ସବୁ ସକାଳୁ ସକାଳୁ ଜାଣିଛ ନା ନାଇଁ, ସବୁ ନନସେନ୍ସ କଥା କିଛି, ମାନେ ବ୍ଲଗରେ ନା ପକେଇ ହବ ନା ଦେଖେଇ ହବ, ଏମିତି କଥାବାର୍ତ୍ତା ସବୁ। ହଁ, ଖାତା ପାଠ ପଢିବାକୁ ନା। ଆଉ ଏମାନେ ଯୋଉ ସବୁ ବ୍ୟାଗ୍ ନେଇକି ଯାଉଛନ୍ତି, ତାମାନେ ଅଧିକା ପଣ୍ଡିତ ଏମାନେ। ଏକ୍ସଟ୍ରା କ୍ଲାସ୍। ହଁ, ମୁଁ ତ ବହୁତ ପଣ୍ଡିତ ଭାଇ।
ତୁ କାଇଁ କ୍ଲାସରେ ଆଗରେ ବସୁଛୁ? ତୁ କି ପଣ୍ଡିତ କିରେ?
ଆଗରେ ବସିଯିବ, ସେ ପାଠ ପଢି ହେଇଯିବ ବୋଲି, ପାଠ ସବୁ ହେଇଯିବ ସେ ତାର ଆଗରେ ବସିଲେ। ସିଏ ମହେଶ ତ ପୁରା ଫାଷ୍ଟ ବେଞ୍ଚରେ।
ସେକେଣ୍ଡ ବେଞ୍ଚ କଣ?
ଆମେ ତ ବ୍ୟାକ୍ ବେଞ୍ଚର୍ସ, ଫାଷ୍ଟ ବ୍ୟାକ୍ ବେଞ୍ଚରେ ହିଁ ଆମେ ବସିକି ଆମର ପାଠ ହେଇଯାଉଛି, ଆମେ ସବୁଥିରେ ପାସ୍ ହେଇଯାଉଛୁ। ଖାଲି ମୋର ହଁ।
ଦରକାର ଭାଇ, ସେତିକି ପଢ, ଅତି ପଢିଲେ ପୁଣି ଅସୁବିଧା।
ସେଇ actually। ହଉ, ଯିବା ଚାଲ କ୍ଲାସ୍। କ୍ଲାସ୍ରୁ ଆସିଲା ପରେ ଏମିତି ସବୁ କଥାବାର୍ତ୍ତା ହେବା, ଭଲ ଲାଗିବ ଶୁଣିବାକୁ। ଏବେ କ୍ଲାସ୍ ପାଇଁ ଲେଟ୍ ହେଉଛି। ଯିବା ଚାଲ କ୍ଲାସ୍ରୁ ଆସିକି ଦେଖା।
ସାର୍ କୁଣ୍ଡେଇ ଦେବେ।
ସାର୍, ଆମ ସାର୍ କୁଣ୍ଡେଇ ଦେବେ ନହେଲେ। ଯିବା ଚାଲ କ୍ଲାସ୍। ଗାଡ଼ି ଚଲାଉଛନ୍ତି ମହେଶ ସାର୍ ଆସିଛନ୍ତି ଆମର ପାଖକୁ। ଆଉ ଯାଉଛୁ ଆମେ କ୍ଲାସ୍ ଫ୍ଲାସ୍ ସାରିକି ଖିଆ ପିଆ କରିକି ଯାଉଛୁ ଟିକେ ଆଗରେ ବୁଲାବୁଲି କରିକି ଆସିବୁ। ସେ କହିଲେ, ଆସ ଭାଇ, କେତେ ହଷ୍ଟେଲ ଯିବ, ବୁଲିକି ଆସିବା। ମୁଁ କହିଲି ଚାଲ ବୁଲିକି ଆସିବା। ଦିନେଶ ଆମର ଗାଡ଼ି ଚଲାଉଛି, ପୁରା ହିରୋ। ଦେଖ କେମିତି ରାସ୍ତା ଦେଖୁଛ ତ, ପୁରା ପ୍ଲେନ୍ ରାସ୍ତା କୋଉ ଭଳିଆ, ମାନେ କେହି ନାହାନ୍ତି ଏପଟେ ଲୋକ। ଦେଖ କେତେ ବଢ଼ିଆ ଜାଗା। ଆମେ ଏଇଠି ଆସିଛୁ, ଗୋଟେ ଫଟୋ ଟିକେ ଉଠେଇକି ବାହାରିବୁ। ଆଉ ସେପଟେ ଆମ GPS college school ଦେଖାଯାଉଛି ଜିଆଇଟିର। ଓହୋ, ବଢ଼ିଆ ଜାଗା ଦେଖୁଛ ତ, ଲୋକେସନ୍ ନା ରେ, ବଢ଼ିଆ ଲୋକେସନ୍ ଅଛି ନା। ହଉ, ଯିବା ଚାଲ, ଏଇଠୁ ଫଟୋ ଉଠେଇକି ତାପରେ ଦେଖାଯାଉଛୁ। ଆଉ ଆମେ ଯାଉଛୁ ଆକ୍ଚୁଆଲି ଟିକେ ବୁଲିବାକୁ ଆଗରେ, ଏମିତି ଟିକେ ବୁଲାବୁଲି କରିକି ଆସିବୁ ତିନି ଭାଇ। ଆଉ ସେଠି ଗୋଟେ ଜାଗାରେ ଫଟୋ ଟିକେ ଉଠେଇଲୁ, ଇନଷ୍ଟାରେ ଯାଇକି ଦେଖିଦେବେ ବ୍ୟୋମକେଶ ରଥ। କେମିତି ଲୋକେସନ୍ ଚେକ୍ କରନ୍ତୁ। ହେବି ନାହିଁ?
ହେଭି, ପୁରା ହେଭି।
ତ ଯିବା ଚାଲ ଆଗରେ ଗୋଟେ ଗୋଟେ ଲୋକେସନ୍ ଦେଖାଇକି ତାପରେ ଆମେ ହଷ୍ଟେଲ ବାହାରିକି ଭାବି ସାରିଲୁଣି। ବହୁତ ଆଗକୁ ବି ପଳେଇ ଆସୁଛୁ, ତ ଯିବା ବାହାରିକି। ଆଉ ଏଇଟା କି ବିଟ୍ସ? ଏଇଟା
ଏଇଟା ହଉଛି ଗେଟ୍ସ।
ଏଇଟା ବା
ଗାୟତ୍ରୀ।
ଏଇଟା ଗାୟତ୍ରୀ।
ଗାୟତ୍ରୀ କଲେଜ। ଭାଇ, ୟାର ଲୋକେସନ ମଜା ଅଛି।
ହଁ, ଆକ୍ଚୁଆଲି ୟାର ଆକ୍ଚୁଆଲି ଲୋକେସନ୍ ବହୁତ ଭଲ ଅଛି।
କେବେ ନା କେବେ
ଆମେ ଜିଆଇଟି ତ ବହୁତ ଭଲ ଅଛି।
ସିଓର ଯିବା।
ଗୋଟେ ଇଣ୍ଡଷ୍ଟ୍ରି ଅଛି, ଗାୟତ୍ରୀ ଦେବୀ ଇଣ୍ଡଷ୍ଟ୍ରି। ହଁ, ଲୋକେସନ୍ ବା ଲୋକେସନ୍ ଆକ୍ଚୁଆଲି ବହୁତ ଭଲ ଅଛି। ବହୁତ ରିଲ୍ସ ଇନଷ୍ଟାଗ୍ରାମ ପାଇଁ, ମାନେ ଫଟୋ ସୁଟ୍ ଆଉ ରିଲ୍ସ ପାଇଁ ଆକ୍ଚୁଆଲି ବହୁତ ଭଲ ଲୋକେସନ୍ ଅଛି ଏଠି।
ଆଉ ଦୟାକରି ଭାଇମାନେ ନିଜ ଗାର୍ଲଫ୍ରେଣ୍ଡକୁ ଧରିକି ଆସିବ।
ଗର୍ଲଫ୍ରେଣ୍ଡକୁ ସେଠି ନେଇକି ହିଁ ଆସିପାରିବନି, ତ ବେଟର ଏକା ହିଁ ଆସିବ, ଏନ୍ଜୟ କରିକି ଯିବ।
ସାଙ୍ଗମାନଙ୍କ ସହିତ ଆସିବ।
ତ ଦେଖ କେମିତି ଲୋକେସନ୍ ଦେଖ, ଖାଲି ସେ ଭିଡ଼ିଓରେ ଲୁଚି ଯାଉଛି ଆକ୍ଚୁଆଲି। ଦେଖ ଲୋକେସନ୍, ଆମେ ଆକ୍ଚୁଆଲି ଫାଇନାଲ୍ ଆସିକି ରହିଯାଇଛୁ ଗୋଟେ ଜାଗାରେ ଲୋକେସନ୍ ଟିକେ ଫଟୋ ଉଠେଇବା ପାଇଁ। ଏଠି ଦେଖ ସ୍ନାପ୍, ସିଏ ତାର ସ୍ନାପଚାଟ୍। ଆଉ ହଁ, କେମିତି ଆଇସ୍ ବୋପା, ଶାହରୁଖ ଖାନ ହେଇଯିବୁ ବା। ହଁ, କିଛି ଅପକମିଂ। ହଉ ଚାଲ ଯିବା, ଟିକେ ଫଟୋ ଉଠେଇବା, ଫଟୋ ଉଠେଇକି ଦେଖାଉଛୁ। ଆଉ ବଢ଼ିଆ, ଆକ୍ଚୁଆଲି ବହୁତ ଭଲ ଲୋକେସନ୍ ଅଛି। ମାନେ ମୁଁ ତ ଆସିଲା ବେଳେ, ମାନେ ଯେତେବେଳେ ଟ୍ରେନ୍ରେ ଆସିଥିଲି ଦେଖିଥିଲି, ତାପରେ ବସ୍ରେ ଆସିଲା ବେଳେ ବି ଦେଖିଥିଲି, କିନ୍ତୁ ମୁଁ ଶୋଇପଡ଼େ ଆକ୍ଚୁଆଲି। ସକାଳେ 5ଟା ବେଳେ ଆଣିକି ବସ୍ ଛାଡ଼ିଦିଏ, ତ ମୁଁ ଦେଖିପାରେନି ଏତେ ଲୋକେସନ୍। କିନ୍ତୁ ଯେତେବେଳେ ଆଜି ଆସିଲି ଗାଡ଼ିରେ ବୁଲିବା ପାଇଁ, ମୋତେ ବଢ଼ିଆ ବଢ଼ିଆ ଲୋକେସନ୍ ସବୁ ଦେଖାହେଲା। ଦେଖିଲ କିନ୍ତୁ ପାହାଡ଼ ଫାହାଡ଼, ବଢ଼ିଆ ଲାଗୁଛି ଲୋକେସନ୍। ଫାଇନାଲି ଆମ ଫଟୋ ସୁଟ୍ ଏଇଠି ସରିଲା ଫାଇନାଲି। ବଢ଼ିଆ ଏଇ ଲୋକେସନ୍ ଆମେ ଫଟୋ ଉଠେଇ ଦେଇଛୁ। ଇନଷ୍ଟାଗ୍ରାମରେ ଯାଇକି ଚେକ୍ କରିଦେବେ, ଷ୍ଟୋରି ଫୋରି ପକେଇବୁ ନହେଲେ ପୋଷ୍ଟ। ତ କିଛି ସେମିତି ଫଟୋ ଉଠିନି ପୋଷ୍ଟ ପାଇଁ, କିନ୍ତୁ ଷ୍ଟୋରି ପାଇଁ ଉଠିଛି। ଯାଇକି ଷ୍ଟୋରି ଚେକ୍ ଆଉଟ୍ କରିଦେବେ, ବ୍ୟୋମକେଶ ରଥ ଆକାଉଣ୍ଟ ନେଇ ଅଛି। ତ ଯିବା ଚାଲ ହଷ୍ଟେଲ। ହଷ୍ଟେଲ ଯାଇକି ଦେଖିବା ରାତିରେ କ'ଣ ଖିଆ ପିଆ ହେଉଛି, ଏକା ସବୁ ଦେଖା ହେବା। ଆଉ ମୁଁ ଆକ୍ଚୁଆଲି ଭାବିଛି ଏଥର ଛୋଟ ଛୋଟ ବ୍ଲଗ୍ ହିଁ ବନେଇବି 5-6 ମିନିଟ୍ର, କିନ୍ତୁ ସବୁଦିନ ପୋଷ୍ଟ କରିବି। ହଁ, ଡେଲି ପୋଷ୍ଟ କରିବି, କିନ୍ତୁ 6 ମିନିଟ୍ର ହିଁ ବନେଇବି ନା କ'ଣ ହବନି?
ବହୁତ ଭଲ ଲୋକେସନ ଯାକ ଅଛି।
ହଁ, ଯିବା ବୁଲିବାକୁ। ବୋପା, ଚଷମା ପିନ୍ଧିକି ହିରୋ ହେଇଯାଇଛି ନା। ଦେଖ କେମିତି ଲୋକେସନ୍ ଦେଖୁଛ ତ, ଓହ ବଢ଼ିଆ ଲାଗୁଛି ଆକ୍ଚୁଆଲି, ବହୁତ ଭଲ ଲାଗୁଛି। ପାହାଡ଼ ଫାହାଡ଼, ପୁରା ପିସଫୁଲ୍ ଏରିଆ। ତ ଆସେ ସବୁଦିନ ଏମିତି ଟିକେ ଟିକେ ବୁଲାବୁଲି କରିବା। ଆମର ମହେଶ ଯଦି ସାଥ ଦେବ, କାହିଁକିନା ତାରି ଗାଡ଼ି ନା, ତ ବୁଲାବୁଲି କରିବା, ବୁଲାବୁଲି କରିକି ହଁ।
ତମ ପାଇଁ ଯୋଡ଼ାଲେ କରିବାକୁ ଆସେ।
ଆରେ ଭାଇ, ତ ଯାଉଛି ଦିନଟା ଆଜି ଦେଖିବା, ରାତିରେ ଏକା ସହିତ ଖାଇବା ପିଇବା ଗଲାବେଳେ ଦେଖା ହେବା, ଦେଖିବା କେମିତି କଣ ଯାଉଛି। ଆଉ ଚାଲ, ବଢ଼ିଆ ଲୋକେସନ୍, ଫଟୋ ଉଠେଇକି ପୁରା ରେଡ଼ି। ଇଏ ଆମର ହିରୋ ତ, ହଁ, ମାନେ ହିରୋ ନା। ଦେଖ, ଦେଖ, ନିଶ ମୁଡୁଛି ଦେଖୁଛ ତ? ହଁ, ନିଶ ମରିଲେ ଭାବୁଛି ହିରୋ ହେଇଯିବୁ କି?
ହିରୋ ଆମର।
ହଁ, ହଉ, ଯିବା ଚାଲ।
ଭାଇ, ହିରୋ ଅଛନ୍ତି, ହିରୋ ଅଛନ୍ତି।
ହଉ ଚାଲ ବାହାରିବା।
ସିଏ
ବାହାରିକି ଦେଖାବା। ସିଏ କେହି ନାହିଁ, ବାୟୋଟେକ୍ନୋଲୋଜିରେ ହିରୋ। ତ ଦେଖାଇବା ଚାଲ ରୁମ୍ରେ ଯାଇକି। ଆଉ ରାତିରେ କ'ଣ ଖାଇବା ପିଇବା ହେଉଛି, ଯଦି ତା ପୂର୍ବରୁ ଦେଖାଉଛୁ। ଆଉ ମୁଁ ଭାବୁଛି ଛୋଟ ମୋଟ ବ୍ଲଗ୍ କେମିତି କ'ଣ ଯେତିକି ଦେଖାଇବା କଥା ଆକ୍ଚୁଆଲି ସେତିକି ଦେଖେଇବି, ନହେଲେ ବେଶୀ ବୋର୍ କରେଇବିନି। ଛୋଟ ମୋଟ ବ୍ଲଗ୍ ସବୁଦିନ ପଡ଼ିବ। ତ ଦେଖାବା କାଲି ଆଉ ଗୋଟେ, କାଲି କହୁଛି, ଦେଖାବା ସନ୍ଧ୍ୟାବେଳେ। ଆଉ ଜନ୍ମ କେମିତି କାମ ଫାମ ଚାଲିଛି ପୁରା। ଜିଆଇଟି ଭିତରୁ ପଶି ଦେଇଛୁ, ପୁରା କାମ ଫାମ ଚାଲିଛି, ବାଉଁଶ ଫାଉଁଶ ଲଗେଇକି ରେଡ଼ି। ଆଉ ଯାଉଛୁ ଧୀରେ ଧୀରେ ଚାଲି ଚାଲି ରୁମ୍। ଆମକୁ ମହେଶ ଛାଡ଼ିଦେଲା ବାଇକ୍ରେ, ତ ଅଧା ବାଟରୁ ଚାଲି ଚାଲି ଯାଉଛୁ। କଲେଜର ବାହାରୁ ବୁଲାବୁଲି ବହୁତ ହେଇଗଲା, ସେ ଚାଲି ଚାଲି ଯାଉଛୁ। ଆଉ ଚାଲି ଯିବା ରୁମ୍, ରୁମ୍ରେ ଯାଇକି ଦେଖାବା ଆଉ କ'ଣ ହେଉଛି କ'ଣ ନାହିଁ। ରାତିରେ ଯିବୁ ଆମେ ଖାଇବା ପାଇଁ, ସେତେବେଳେ ଯାଇକି ଦେଖାବା, କାହିଁକିନା ଆଉ କିଛି ନାହିଁ ଏବେ। ଏବେ ଯିବୁ ଟିକେ ଶୋଇବୁ ନା କ'ଣ? ଶୋଇବୁ ଟି, କାହିଁକିନା ବହୁତ ପୁରା ଥକି ଥକି ଆସିଛୁ ବୁଲାବୁଲି କରିକି। ତ ଟିକେ ଯିବୁ ଶୋଇ ପଡ଼ିବୁ, ତାପରେ ଆସିଲା ପରେ ଦେଖା ହଉଛୁ। ଆଉ ତୁ ତ 1:20ରେ ହେଲୁ।
ମୁଁ ତ ଭାଇ 12:30ରେ ବୁଲୁଛି, ଆମକୁ ସାର୍ ଛାଡ଼ିଦେଲେ।
କାଇଁ?
ଯାଅ, ସାର୍ ଛାଡ଼ିଦେଲେ ନା।
ଓ, ସାର୍ ଛାଡ଼ିଦେଲେ। ଓହୋ, ହଉ ଚାଲ ଯିବା। ସନ୍ଧ୍ୟାବେଳେ ମୁଁ ଯାଇକି ଦେଖା ହେଉଛି ଏକା ସହିତ, ମାନେ ଯେତେବେଳେ ଖାଇବାକୁ ଯାଉଛି ରାତିରେ ମେସ୍କୁ, ସେତେବେଳେ ଦେଖା ହେଉଛି। କାହିଁକିନା ମୁଁ ଯାଇକି ଶୋଇବି ପୁରା ଫାଇନାଲ୍। ମୁଁ ପୁରା ଥକି ଯାଇଛି, ଫଟୋ ଫଟୋ ଉଠେଇକି ବୁଲାବୁଲି କରିକି ପୁରା ଥକା ଥକି ହେଇଯାଇଛି। ତ ଯିବା ଚାଲ, ରୁମ୍ରେ ଦେଖା ହେବା ରାତିରେ ଏକା ସହିତ। ଆଉ ତ ଫାଇନାଲି ଆମେ ରୁମ୍କୁ ପଳେଇ ଆସିଲୁ। ଆସିକି ମୁଁ ଖାଇବା ପିଇବା ତ ଯାହା କରିଥିଲି ଅଳ୍ପ ଅଳ୍ପ, ବାହାରେ ଟିକେ ଖାଇବା ପିଇବା କରିଦେଇକି ଆସିଲା। ଆଉ ବ୍ଲଗ୍ ସୁଟ୍ କରିପାରୁନଥିଲି, ବହୁତ ଜୋରେ ଭୋକ ଲାଗୁଥିଲା, ଖାଇ ଦେଇଥିଲି। ତ ରାତି ହେଇଯାଇଛି, ଆମେ ଆସିଯାଇଛୁ ସବୁ ଶୋଇବାକୁ, ମାନେ ମୁଁ ହିଁ ଏକା ଆସିଯାଇଛି ଶୋଇବାକୁ। ଆଉ ନିଖିଲ ଏଠି ମୋ ପାଖରେ ବସିଛି, ସେ ଆସିଥିଲା ରୁମ୍ରେ ଦେଖା କରିବାକୁ ମୋତେ। ଆଉ ଯିବୁ ଆମେ ଏବେ ଶୋଇବୁ। ତ ମୁଁ ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିଦେବି। ଯାହା ଛୋଟ ମୋଟ ବ୍ଲଗ୍ ହେଇଛି, ଟିକେ ବୁଲାବୁଲି କରିବାକୁ ଯାଇଛୁ, ତ ସେଇଟାକୁ ଦେଖେଇଦେବି। ଏମିତି ସବୁଦିନ ଛୋଟ ଛୋଟ ବ୍ଲଗ୍ ଆସୁଥିବ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। କାଲି ଦେଖାବା ଗୋଟେ ନୂଆ ବ୍ଲଗ୍।